ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାକୁ ନେଇ ଚାଲିଛି ଜୋରଦାର ଖୋଳତାଡ଼। ୟଶରାଜ ଫିଲ୍ମର କାଷ୍ଟିଂ ଡାଇରେକ୍ଟର ସାନୁ ଶର୍ମାଙ୍କୁ ପଚରାଉଚରା କରୁଛି ପୋଲିସ। ବାନ୍ଦ୍ରା ପୋଲିସ ଷ୍ଟେସନରେ ସାନୁଙ୍କୁ ଡକାଯାଇଛି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ୟଶରାଜ ଫିଲ୍ମକୁ ନୋଟିସ୍ ହୋଇଥିଲା। ଆଉ ଏହାପରେ ଆଜି ପ୍ରଥମ ଥର ପାଇଁ ୟଶରାଜ ଫିଲ୍ମର କୌଣସି ବରିଷ୍ଠ ଅଧିକାରୀଙ୍କୁ ଏନେଇ ଜେରା ପାଇଁ ଡାକିଛି ପୋଲିସ। ୟଶରାଜଙ୍କର କିଛି ଫିଲ୍ମ ପାଇଁ ସୁଶାନ୍ତଙ୍କର ଚୁକ୍ତି କରାଯାଇଥିଲା, ହେଲେ ପରେ ଏହାକୁ ବାତିଲ କରିଥିବା ନେଇ ଖବର ଆସିଥିଲା, ଯାହାକୁ ନେଇ ବିଷାଦରେ ଥିଲେ ସୁଶାନ୍ତ ଏବଂ ସେଇଥିପାଇଁ ସେ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ଜୋର ଧରିଥିଲା। ଏହା ପୂର୍ବରୁ ସୁଶାନ୍ତଙ୍କ ବାନ୍ଧବୀ ରିହା ଚକ୍ରବର୍ତ୍ତୀଙ୍କୁ 9 ଘଣ୍ଟା ଜେରା କରିଥିଲା ମୁମ୍ବାଇ ପୋଲିସ। ଏବେ ଯାଏଁ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ 16ରୁ ଅଧିକ ଲୋକଙ୍କୁ ଜେରା କରିଛି ପୋଲିସ। ତେବେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ଚାଲିଛି ଜୋରଦାର ଖୋଳତାଡ଼। ୟଶରାଜ ଫିଲ୍ମର କାଷ୍ଟିଂ ଡାଇରେକ୍ଟର ସାନୁ ଶର୍ମାଙ୍କୁ ପଚରାଉଚରା କରୁଛି ପୋଲିସ। ବାନ୍ଦ୍ରା ପୋଲିସ ଷ୍ଟେସନରେ ସାନୁଙ୍କୁ ଡକାଯାଇଛି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ୟଶରାଜ ଫିଲ୍ମକୁ ନୋଟିସ୍ ହୋଇଥିଲା। ଆଉ ଏହାପରେ ଆଜି ପ୍ରଥମ ଥର ପାଇଁ ୟଶରାଜ ଫିଲ୍ମର କୌଣସି ବରିଷ୍ଠ ଅଧିକାରୀଙ୍କୁ ଏନେଇ ଜେରା ପାଇଁ ଡାକିଛି ପୋଲିସ। ୟଶରାଜଙ୍କର କିଛି ଫିଲ୍ମ ପାଇଁ ସୁଶାନ୍ତଙ୍କର ଚୁକ୍ତି କରାଯାଇଥିଲା, ତେବେ ଏହାକୁ ବାତିଲ କରିଥିବା ନେଇ ଖବର ଆସିଥିଲା।